ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମାଲକାନଗିରିର କଂଗ୍ରେସ କର୍ମୀ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କୁ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତଥା କର୍ମୀମାନଙ୍କ ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମାଲକାନଗିରି କଂଗ୍ରେସ ଭବନରେ ଦେଇଛନ୍ତି। ଦୀର୍ଘଦିନ ରୋଗାଗ୍ରସ୍ତ ଥିଲେ ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜିଲ୍ଲା କଂଗ୍ରେସ ତରଫରୁ କଂଗ୍ରେସ ଭବନରେ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ର, ଚିଟି ଉର୍ଫି ଶ୍ରୀ ଶ୍ରୀନିବାସ ପଦ୍ମ ପାଙ୍ଗି, ପରଶୁରାମ ଭକ୍ତ, ଚିନା ରାଓ, ପ୍ରାଣକୃଷ୍ଣ ମଣ୍ଡଳ ଓ ଅନେକ କଂଗ୍ରେସ କର୍ମୀ ଶ୍ରଦ୍ଧାଞ୍ଜଳି ତଥା ଶୋକସଭାରେ ସାମିଲ ରହି ବିଗତ ଦିନର ଅର୍ଥନୀତିକୁ ବଜାୟ ରଖିବାରେ ଅତୁଳନୀୟ ଅବଦାନକୁ ଭାରତ କେବେ ବି ମଧ୍ୟ ଭୁଲିପାରିବ ନାହିଁ ବୋଲି ଆଲୋଚନା କରିଥିଲେ। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।